ଟାଟା ଟାଟା ଟାଟା। ଋଷି ବାପା ବାହାରିଛନ୍ତି, ଟାଟା ଟାଟା କରୁଛନ୍ତି, ମନ୍ଦିରକୁ ଯିବେ। ବହୁତ ହି ଖିଟପିଟ, ବହୁତ ହି ନଟଖଟି, ବହୁତ ଅଛି ଚଗଲି ଋଷି ବାପା। କ'ଣ ଚାଲନ୍ତୁ ମନ୍ଦିର ଯିବା, ଚલો ଚલો ଚલો।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
Hi friends, good morning, welcome back to my new vlog. ଆଜି ଋଷିର ଜନ୍ମଦିନ, ସେଥିପାଇଁ ତାଙ୍କ ବାପା ତ ସେଠି କଲିକତାରେ ଅଛନ୍ତି, ସେଥିପାଇଁ କିଛି ଖାସ୍ ହେଉନି। ତଥାପି ଠାକୁରଙ୍କ ପାଖରେ ପୂଜା ଦେବା ଆଉ ତାଙ୍କ ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି, ପିନ୍ଧିବେ। ଆଉ ଦେଖିବା କ'ଣ ହେଉଛି। ଆଉ
ये बड़ी अच्छी बात कही है।
ଏ ଦେଖନ୍ତୁ, ଆମ ଋଷି ବାପା ମନ୍ଦିର ଯାଉଛନ୍ତି, ତାଙ୍କ ଜନ୍ମଦିନରେ କେମିତି ତିଆରି ହେଇଛନ୍ତି। ହାଇ କହିଦିଅ, ହାଇ ହାଇ ଫ୍ରେଣ୍ଡସ୍ କହିଦିଅ, ହାଇ କହିଦିଅ, ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
अभी मजा आएगा ना भिड़ो, नानजी भाई अभी आएगा रोड पे।
ଏଇ ଦେଖନ୍ତୁ, ଋଷି ବାପାର ଜନ୍ମଦିନରେ ତାଙ୍କ ନୂଆ ଡ୍ରେସ୍। ଆଉ ତାଙ୍କ ଜନ୍ମଦିନରେ ଖାଲି ପୂଜା ହେଇଛି, ଆଉ କେକ୍ କାଟା ହଉନି, କାହିଁକି ନା ଟିକେ ପ୍ରୋବ୍ଲେମ୍ ଅଛି ସେଇଥିପାଇଁ। ଓ ବାପା, କ'ଣ କରୁଛ? ଋଷି ବାପା, ତୁମେ କେଇଠି? ବାପା, ତୁମେ କେଇଠି? ତୁମ ନୂଆ ଡ୍ରେସ୍ ଦେଖିଦିଅ, ତୁମ ନୂଆ ଡ୍ରେସ୍ ଦେଖିଦିଅ। ଦେଖନ୍ତୁ, ଆମେ ମନ୍ଦିର ପହଞ୍ଚି ଗଲୁନି। ମାମା ଆଗେ ଯାଇ ପୂଜା କରୁଛନ୍ତି ଋଷି ବାପା ପାଇଁ, ଆଉ ଆମେ ଯାଉଛେ ପଛରେ। ରୁମ୍ସ ବାପା ଚାଲିଗଲେଣି। ଋଷି ବାପା ନମ କରୁଛନ୍ତି କଳ୍ପବଟ ପାଖରେ। ରୁମ୍ସ ବାପା ଆସ, ଋଷି ନମ କରିଯିବ। ଆସ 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 ଆସ, ବଦମାସି କରୁଛନ୍ତି। ଆସ ଆସ, ନମ କର। ନା, ତୁମେ ପାଖକୁ ଆସି କର। ହଁ, ଆସ ଆସ। ଏଇ ରୁମ୍ସ ଋଷି ବାପାଙ୍କୁ ନେଇଯିବେ ମନ୍ଦିର। ହାଇ କହିଦିଅ ବାପା, ହାଇ ହାଇ କୁହ, ହାଇ ହାଇ। ଏ ପଡ଼ିଯିବ, ଚାଲ। ଋଷି ବାପାର ଜନ୍ମଦିନ, ସେଥିପାଇଁ ଋଷି ବାପା ଆଉ ରୁମ୍ସ ବାପା ମନ୍ଦିରକୁ ଆସିଛନ୍ତି। ଚାଲ ଚାଲ ଚାଲ, ମନ୍ଦିରକୁ ନେଇ ଚାଲ ଭାଇକି। ସେଇଠି ଜୋତା କାଢ। ସିଆଡ଼େ କାଢ ଯାଉଛ, ଇଆଡ଼କୁ ଆସ, ମନ୍ଦିରକୁ ଆସ। ବାବା ବାପା, ଋଷି। ମା, ସିଆଡ଼େ କାଢ ଯାଉଛୁ? ବଦମାସ। ନନା ଏବେ ପୂଜା କରୁଛନ୍ତି ମନ୍ଦିରରେ। ବାପା, ପଇସା ପଇସା ଆଣ, ପଇସା ପଇସା ଆଣ, ପଇସା ସବୁବେଳେ। ହାଏ ଫ୍ରେଣ୍ଡସ୍, ଆଜି ଆମେ ବନାଉଛୁ ଚିକେନ ବିରିୟାନୀ। ସେଥିପାଇଁ ସବୁ ଭାଇ ଆଣି ସାରିଲେଣି, ଆଉ ସେଥିପାଇଁ ଚିକେନକୁ ଆମେ ଏଇଥିରେ ଦେଖନ୍ତୁ, ଚିକେନ ଆଉ ଦହି ଆଉ ଧନିଆ ପତ୍ର ଆଉ ଭାଉଜ କ'ଣ ଦେଇଛ, ଅଦା ରସୁଣ ପେଷ୍ଟ ଆଉ ବିରିୟାନୀ ମସଲା ସବୁ ଦେଇକି ମ୍ୟାରିନେଟ୍ କରିନେଇଛୁ। ତାପରେ ଏଥିରେ ଧନିଆ ପତ୍ର କାଟିକି ରଖିଛୁ ଆଉ ପିଆଜ କାଟିକିନା ରଖିଛୁ। ଦେଖନ୍ତୁ, ଭାଉଜ ଏଠି ଆଳୁ ଭାଜୁଛନ୍ତି। ଆଳୁ ଆଜି ଚିକେନ ବିରିୟାନୀ ପୁରା ମସ୍ତ ହେବ, ସେଥିପାଇଁ। ଆଉ ସେପଟେ ହାଣ୍ଡିରେ ପାଣି ଆଉ ଗରମ ମସଲା, ଗୋଟା ଗରମ ମସଲା ଦେଇକି, ଧନିଆ ପତ୍ର ଦେଇକି, ତେଲ, ଯିଏ ମାନେ ଘିଅ ଖାଆନ୍ତି ସେମାନଙ୍କ ଘିଅ ଖାଇବା ପାଇଁ ମାନେ ଦେଇ ହେବ, କିନ୍ତୁ ଆମେ ଘିଅ ଖାଉନୁ, ସେଥିପାଇଁ ତେଲ ଦେଇକିନା କରୁଛୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଳୁ ପୁରା ଫ୍ରାଏ ହେଇଗଲାନି ଆମର, ଭାଉଜ ତାକୁ କାଢ଼ୁଛନ୍ତି। ଆଉ ଭାତ ପ୍ରସ୍ତୁତ ହେଉଛି ସେପଟେ ହାଣ୍ଡିରେ। ଏବେ ଆମ ତେଲ ଗରମ ହେଇଗଲାନି, ଏବେ ପିଆଜକୁ ଏମିତି ଟିକେ ଚକଟି ନେବା। ଭାଉଜ ଚକଟୁଛନ୍ତି, ନହେଲେ ପିଆଜଟା ଭଲ ଭାବରେ ଭାଜି ହେଇଯିବ, ଗୋଟା ଗୋଟା ରହିବନି। ଏବେ କଢ଼େଇରେ ପକାଇବା। ଭାଜିବା ଏହାକୁ ହାଲକା ଲାଲି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ମୋ ପିଆଜ କେମିତି ଫ୍ରାଏ ହେଉଛି ଭଲ ଭାବରେ ଦେଖନ୍ତୁ।
ଆଉ ଏପଟେ ଆମ ଭାତ ହେଉଛି, ଦେଖିବା ଆମ ଭାତ ହେଲାଣି କି, କେମିତି ହେଇଛି ଆମ ଭାତ। ଦେଖନ୍ତୁ କେମିତି ଭାତ ଫୁଟୁଛି ଆମର। ଦେଖନ୍ତୁ, ଏମିତି ହେଇଗଲାଣି। ଆଉ ଟିକେ ଟାଣ ଅଛି, ଆଉ ଟିକେ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବା। ଏମିତି ଭାତରେ ଆମେ ଗୋଟା ଗରମ ମସଲା ଆଉ ବିରିୟାନୀ ମସଲା ଆଉ ଧନିଆ ପତ୍ର, ଲୁଣ, ଆଉ ଯେଉଁମାନେ ଘିଅ ଖାଆନ୍ତି, ପସନ୍ଦ କରନ୍ତି, ସେମାନେ ଘିଅ ଦେଇପାରିବେ, ନହେଲେ ଆମେ ରିଫାଇନ୍ ତେଲ ୟୁଜ୍ କରୁଛୁ। ଦେଖନ୍ତୁ ଆମ ଭାତ କେମିତି ହେଇଛି। ଆମ ଭାତ ହେଇଗଲାଣି କି ଭାଉଜ? ଦେଖ କେମିତି ଆମ ଭାତ ହେଇଛି, ବଡ଼ ବଡ଼ ବିରିୟାନୀ ଚାଉଳରେ ଏଥିରେ କରାହେଇଛି। କିସ?
ଏମିତି ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏବେ ପିଆଜକୁ କାଢ଼ିଦେବା। ପିଆଜ ଆମର ଭାଜି ହେଇଗଲାଣି। ହଜବେଣ୍ଡ ଆମର ସେଇଠି ବସିଛନ୍ତି। ସିଏ ମାନେ କେତେବେଳେ ରେଡ଼ି ହେବ, ସିଏ ଖାଇବେ, ବ୍ୟସ୍ତ ହେଲେଣି ନାହିଁ। ଏବେ ଆମେ କିଛି ଇଲାଇଚି ଆଉ ଜିରାକୁ ତେଲରେ ଭାଜିବା। ତାପରେ ଭଜା ହେଇଥି ରଖିଥିବା ପିଆଜକୁ ଦେବା। ଏଇଟା ଟିକେ କିଛି
ବିରିୟାନୀ ଖାଇବା ପାଇଁ ବ୍ୟସ୍ତ ହେଲେଣି ଆମର।
ଏଇଟା ଭାଜିଗଲା ପରେ ଭଜା ହେଇକି ରଖିଥିବା ପିଆଜ, କିଛି କଟା ପିଆଜ ଭାଜିକି ଯେଉଁ ରଖିଥିଲେ, ସେଇଟା ପକାଇଦେବା। ଏବେ ଚିକେନକୁ ଏଥିରେ, ମ୍ୟାରିନେଟ୍ ହୋଇକି ରଖିଥିବା ଚିକେନକୁ ଏଥିରେ ଦେଇଦେବା। ଏବେ ଚିକେନକୁ ଏଥିରେ ଦେଇଦେଲେ କଷେଇବାକୁ। ଏବେ ୟାକୁ ଗୋଳେଇ ଦେଲେ, ମିକ୍ସ କରିଦେଲେ ପୁରା ତାକୁ ଢାଙ୍କିକି 15 ମିନିଟ୍ ତାକୁ ରଖେଇଦେବା ସିଝିବା ପାଇଁ। ଏବେ ଆମର ଚିକେନ ହେଇଗଲାଣି। ଏବେ ଭାତ ଏହା ଉପରେ ଷ୍ଟେପ୍ ଦେଇଦେବା। ଏଭଳିଆ ଷ୍ଟେପ୍ ଦେଇ ଦେଇକି ଭାଜିକି ରଖିଥିବା ପିଆଜକୁ କିଛି ଦେଇଦେବା ଏମିତି। ପିଆଜ ଦେଲେ ଏହାର ଟେଷ୍ଟ ଭଲ ଆସିଥାଏ। କିଛି କଟା ଧନିଆ ପତ୍ର ଦେଇଦେବା। ପୁଦିନା ପତ୍ର ଦେଲେ ଭଲ ହୁଅନ୍ତା, ଆମ ପାଖରେ ପୁଦିନା ପତ୍ର ନାହିଁ, ସେଥିପାଇଁ ଆମେ ଖାଲି ଧନିଆ ପତ୍ର ଦେଉଛୁ। ଏହାପରେ ପୁଣି ଭାତ ଷ୍ଟେପ୍ ଦେଇକି ପୁଣି ଇଏ ବନେଇବୁ। ଭାତ ଦେଇ ସାରିଲା ପରେ ପୁଣି ୟା ଉପରେ ଷ୍ଟେପ୍ ବନେଇ ନେବୁ। ଏମିତି ଷ୍ଟେପ୍ ଦେଇ ସାରିଲା ପରେ ସିମ୍ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଘୋଡ଼େଇ ଦେବା 15 ମିନିଟ୍ ପାଇଁ। ତାକୁ ପୁରା ସିମ୍ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ। ତାପରେ ବିରିୟାନୀ ଆମର ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଋଷି ବାପା ଆମର ବିରିୟାନୀ ଖାଉଛନ୍ତି। ବିରିୟାନୀ ପାଇଁ ପାଗଳ, ଏତେ ପାଗଳ ଯେ ଜାମା ପ୍ୟାଣ୍ଟ ପିନ୍ଧିବାକୁ ବି ତାଙ୍କର ଟାଇମ୍ ହଉନି।
ଏବେ ଚାମଚରେ ଖିଆଯିବ। ପଡ଼ିଯାଉଛି, ପଡ଼ିଯାଉଛି।